ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବି। ଭାବିଲି ଗୋଟେ ଭିଡ଼ିଓଟେ କରିକି କହିବି ଆପଣମାନଙ୍କୁ। ଜୀବନରେ ଏତେ ଦୁଃଖ ଦେଲା ପରେ ଭଗବାନଙ୍କ ମନ ଶାନ୍ତି ନାହିଁ। ଏତେ ଚୋର, ଏତେ ଟାଉଟର, ଏତେ ଖଣ୍ଟ ଧପାବାତ ଲୋକ ସଂସାରରେ ଅଛନ୍ତି। ଦେଖନ୍ତୁ ମୋତେ କେଉଁ ଜାଗାରେ ସେମାନେ ଛାଡ଼ିକି ଯାଇଛନ୍ତି। ଏଠି କୌଣସି ଗାଡ଼ିର ସୁବିଧା ନାହିଁ ଭୁବନେଶ୍ୱର ଯିବା ପାଇଁ। ଇଏ ହେଉଛି ଦେବଗଡ଼ ରାସ୍ତା। ଦେବଗଡ଼ରେ ଅଛି। ଆଜିକାଲି ନାଟକ ହେଉଥିଲା ଏଇଠି। ମୋତେ ଯେତିକି ବଜେଟରେ 13 ରାତି ପାଇଁ ଛିଣ୍ଡେଇଥିଲେ। ତାପରେ କାଲିଠାରୁ ସେ ମୋ ସହିତ ଲାଗିଛନ୍ତି, ଆଡ଼ୁ ସାଡ଼ୁ କଥା ନେଇ ମୋ ସହିତ ଯୁକ୍ତିତର୍କ କରିଛନ୍ତି, ମୋ ସହିତ ଝଗଡ଼ା କରିଛନ୍ତି। ମୁଁ ଜାଣିପାରିଲି ତାଙ୍କର ମତଲବଟା। ଆଜି ରାତି ପାଇଲା ସେ ଠିକ୍। ମୁଁ କାଲି ଗାଧୁଆବେଳେ ବି ଖାଇନି, ଝଗଡ଼ା ଘାଣ୍ଟ ଖାଇନଥିଲି। ତାପରେ କାଲି ରାତିରେ ଖାଇନି, ଗାଧୁଆବେଳେ ଖାଇନି, ରାତିରେ ଖାଇନି, ସକାଳୁ ଏପର୍ଯ୍ୟନ୍ତ ନାଟକ ସାରି ଗାଧୋଇ ପାଧୋଇ କିଛି ଖାଇନି। ତାଙ୍କ ଭିଡ଼ିଓ କଲ୍ ଗୋଟେ, ଆମେ ଗୋଟେ ସିଙ୍ଗର ଡକେଇଛୁ, ଖାଇବାକୁ ଗଣ୍ଡେ ଦିଅନ୍ତୁ। ଭଗବାନ ସହିବନି ମୋ ପାଟିରେ ଏମିତି ଅଭିଶାପ ଅଛି, ଭଗବାନ ତାଙ୍କୁ ସହିବନି। ମୋତେ ସେମାନେ ଦୁଃଖ ଦେଉଛନ୍ତି, ଭଗବାନ ତାଙ୍କୁ ନ ସହୁ। ମୋତେ ଅଧା ବାଟରୁ ଗାଡ଼ିରୁ ଓହ୍ଲାଇ ଦେଲେ, କହିଲେ ନାଇଁ ତମେ ଯିବନି, ଆମର ସେ ଆଉ ଗୋଟେ ସିଙ୍ଗର ଆସିବ, ସେମାନେ କମ୍ପ୍ଲେନ୍ କରୁଛନ୍ତି, ଆଡ଼ୁ ସାଡ଼ୁ କହିକି। ମୁଁ କହିଲି ଠିକ୍ ଅଛି, ମୋତେ ଓହ୍ଲେଇ ଦିଅ, ମୁଁ ଆଉ ସାଡ଼ୁ କାହିଁ ଯିବି? ଆଉ ଯୁଆଡ଼େ ଯିବେ ସେଠି କୌଣସି ଗାଡ଼ିର ସୁବିଧା ନାହିଁ, ପୁରା ଗାଁ ଭିତର। ତେଣୁକରି ମୁଁ ଏଇଠି ଓହ୍ଲେଇ ପଡ଼ିଲି। ଯେହେତୁ ଏଇଟା ଗାଉଁଲି ଏରିଆ, କୌଣସି ଆମର ଯିବାକୁ ଭୁବନେଶ୍ୱର ଗାଡ଼ି ନାହିଁ। ଅଛି ଯଦି ଯାଇକି 11:30 ବେଳେ ଗୋଟେ ବସ୍ ଅଛି, ସେ ଅନୁଗୁଳ ଯିବ। ଅନୁଗୁଳ ମୋତେ ଭୁବନେଶ୍ୱର ଯିବାକୁ ପଡ଼ିବ। ବହୁତ ସମୟ ହେଲା ଏଠି ଛିଡ଼ା ହେଇଛି, ମନ ଭିତରେ ବହୁତ କଷ୍ଟ ଲାଗୁଛି। ଦୁଃଖୀକୁ ଭଗବାନ ସବୁବେଳେ ଦୁଃଖ ଦିଅନ୍ତି, କିନ୍ତୁ ଯେଉଁମାନେ ସୁଖରେ ରହୁଛନ୍ତି ତାଙ୍କ ଜୀବନରେ କିଛି ନାହିଁ। କିନ୍ତୁ ମୋ ଜୀବନରେ ସବୁବେଳେ ଭଗବାନ ପରୀକ୍ଷା କରୁଛନ୍ତି। କ'ଣ ପାଇଁ ମୋତେ ପରୀକ୍ଷା କରୁଛନ୍ତି ମୁଁ ଜାଣିପାରୁନି। ଏମାନେ ଏତେ ଅନ୍ୟାୟ କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ତାଙ୍କର ଭଗବାନ କିଛି କରିପାରୁନାହାନ୍ତି। ମୁଁ ଠାକୁରଙ୍କୁ ଡାକୁଛି, ପ୍ରଭୁ ତାଙ୍କ ପ୍ରୋଗ୍ରାମ୍ ସେମିତି ନ ହଉ, ମୋ ପାଖରେ ବ୍ରହ୍ମ ସୌଭାଗ୍ୟ। କାରଣ ମୁଁ କାଲିଠୁ ପାଟିକି ନେଇନି, ବାସି ମାନେ ବାସି ମୁହଁରେ ପାଣି ବି ଦେଇନି ଏପର୍ଯ୍ୟନ୍ତ, ପାଣି ଟୋପାଏ ପିଇନି। ଆତ୍ମା ଏତେ ବାଧୁଛି, ଦେହ ଖରାପ ହେଇଯାଇଛି ମୋର, ମାନେ କଫ ଫଫ ପୁରା ହେଇଯାଇଛି। ଟିକେ ମେଡ଼ିସିନ ବି ଦିଅନ୍ତିନି, କିଛି ଦିଅନ୍ତିନି। ମାନେ ଏତେ ଖରାପରେ ମୋତେ ରଖିଥିଲେ, ସବୁ ସହିକିନା ବି ମୁଁ ମୋ ପରିବାର ପାଇଁ ସେଠି ପଡ଼ିକିନା ରହିଥିଲି। ଦୁଇ ପଇସା ଆଣିବା ଲୋଭରେ, ମୋ ଘର ଚଳିବ ବୋଲି ମୁଁ ଲୋଭ କରି ସେଠି ରହିଥିଲି। କିନ୍ତୁ ଆଜି ଓଲଟା ହେଇଗଲା। ମୁଁ ଏବେ ଠିଆ ହେଇଛି, କେତେବେଳେ ଯିବି ଏଠୁ ଯିବି ଅନୁଗୁଳ, ଅନୁଗୁଳରୁ କେତେବେଳେ କଟକ, କଟକରୁ ଭୁବନେଶ୍ୱର ମୋତେ ଯିବାକୁ ପଡ଼ିବ। ମୁଁ ଆପଣମାନଙ୍କ ସହିତ କଥା ହେବି, କାରଣ ବାଟରେ ଏମିତି ବହୁତ ଅସୁବିଧା ହେବ। ସବୁ ମୁଁ ଆପଣମାନଙ୍କୁ ସେୟାର କରିବି, ସବୁ ଭିଡ଼ିଓ ଛାଡ଼ିବି, ଆପଣମାନେ ଦେଖିବେ ଆଉ କମେଣ୍ଟ କରିବେ ଏଭଳିଆ ଲୋକମାନଙ୍କୁ।